ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ହେଲା। ମୋ ନାଁ ସୁରଜ ଜେନା, ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ସଭାପତି। ଏ ତ ଭୁବନେଶ୍ୱର ସହରରେ କେବଳ ଖାଲି ଅଶୋକନଗର ନାହିଁ, ଏଣ୍ଟାର ଭୁବନେଶ୍ୱରରେ ଉଠା ଦୋକାନୀ ହଟାଇବା ଅଭିଯାନ ବିଏମ୍ସି ତରଫରୁ ଆରମ୍ଭ ହେଇଛି। ଆମେ କହୁଛୁ, ଯେହେତୁ ଆମେ କୋର୍ଟର ଆଶ୍ରୟ ନେଇଛୁ, ଆମକୁ ଥଇଥାନ କର। ଥଇଥାନ ନ କରି କାହିଁ ଠେଲା ହଟଉଛ? ଠେଲା ଯେଉଁ ଠେଲାବାଲା ଠେଲାଟିଏ ପକେଇଛି, ସାଧାରଣ ମଣିଷ ଯିଏ ସହରକୁ ଓହ୍ଲାଉଛି, ସେ ଠେଲାଟା ଖୋଜୁଛି କେଉଁଠି ଟିକେ ଶସ୍ତାରେ ଜଳଖିଆ ଖାଇବାକୁ ପାଇବି। ସେ ମହଲକୁ ଯାଇ ଖାଇପାରିବ ନାହିଁ। ତେଣୁ କ'ଣ ଏ ଠେଲା ତାକୁ ଥଇଥାନ ନ କରି ଭାଙ୍ଗିବ କ'ଣ ପାଇଁ? ଆମେ ତ କୋର୍ଟର ଆଶ୍ରୟ ନେଇଛୁ, ଆମକୁ ଥଇଥାନ କର। ଆମକୁ ମିଟିଂ ଡାକିଲ, କହିଲେ ଜାଗା ସିଲେକ୍ସନ୍ ଦେଖ। ଆମେ ମାର୍କେଟ ବିଲ୍ଡିଂ ଗୋଟେ ଜାଗା ଦେଖେଇଲୁ, ଆମକୁ ସେଇଠି ଥଇଥାନ କର, ଆମେ ଛାଡ଼ି ପଳେଇବୁ। ଏ ଭଙ୍ଗା ଭଙ୍ଗିରେ ଆମେ ନାଉ। ଜମା ଥଇଥାନ କରୁନାହାନ୍ତି। ରାତି ଦୁଇ ପରେ ଦିନରେ ଆସି ଠେଲା ହଟଉଛନ୍ତି। ଏ ଠେଲା ହଟା ଅଭିଯାନ ବିରୁଦ୍ଧରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆସନ୍ତା ସୋମବାର ଦିନ ଠେଲା ରାଲି କରିବ, କମିଶନର ଅଫିସ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି, ରାଜରାସ୍ତାକୁ ଓହ୍ଲେଇଛି। ଯେତେବେଳେ ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଇନକିଲାବ ଜିନ୍ଦାବାଦ। ଠେଲା ହଟେଇବା ଚଳିବ ନାହିଁ, ଠେଲା ହଟେଇବା ଚଳିବ ନାହିଁ। ଥଇଥାନ କରିବା ଆମର ଦାବି, ଥଇଥାନ କରିବା ଆମର ଦାବି, ଥଇଥାନ କରିବା ଆମର ଦାବି। ଗରିବ ଲୋକର ପେଟରେ ଲାତ ମାରିବା ଚଳିବ ନାହିଁ, ଠେଲା ପେଟରେ ଲାତ ମାରିବା ଚଳିବ ନାହିଁ। ଇନକିଲାବ।
ଆଜ୍ଞା ନମସ୍କାର, ମୁଁ ବିକେଏମ୍ର ରାଜ୍ୟ ସହ ସମ୍ପାଦକ। ଆପଣ ଦେଖିଦେବେ କିଛି ଦିନ ହେବ ବିଏମ୍ସି ଯେଉଁ ମନମାନି ଚାଲିଛି ଆଜ୍ଞା, ଆଜି ତା ବିରୁଦ୍ଧରେ ଆମେ ଏକଜୁଟ ହେଇଛୁ ବ୍ୟବସାୟୀ ସଂଘ ଏବଂ ଏଆଇଟିୟୁସି ତରଫରୁ। ଆଗାମୀ ସୋମବାର ଦିନ ଆମେ ବିଏମ୍ସି ଘେରାଉ କରିବୁ। ସମ୍ପୂର୍ଣ୍ଣ ଭୁବନେଶ୍ୱର ଏଣ୍ଟାୟାରର ଯେତିକ ଉଠା ଦୋକାନୀ ଅଛନ୍ତି ସମସ୍ତେ ସେଥିରେ ସାମିଲ ହେବେ। ଆଜ୍ଞା, ଇଏ ଗୋଟେ ପ୍ରହସନ ଚଲେଇଛନ୍ତି। ଆପଣ ଦେଖିଦେବେ କିଛି ଦିନ ତଳେ ରାଷ୍ଟ୍ରପତି ମହୋଦୟ କହିଲେ ଏଠି କଖାରୁବାଲାଙ୍କୁ ବର୍ଷ ବର୍ଷ ଭିତରେ ରଖାହେଉଛି, ଯିଏ କାକୁଡ଼ି ଚୋରି କରୁଛି ତାଙ୍କୁ ବର୍ଷ ବର୍ଷ ରଖାହେଉଛି। ଇଏ କ'ଣ ଆଜ୍ଞା, ଏ ରାଜଧାନୀ କ'ଣ କେବଳ ଭିଆଇପି ଲୋକଙ୍କର? ଏଠି ଲେବର ଶ୍ରେଣୀ ଲୋକ ବଞ୍ଚିବେନି? ଟଙ୍କା 500 ଟଙ୍କା ଦିନକୁ ଯିଏ ମଜୁରୀ ପାଉଛି, ସିଏ 200 ଟଙ୍କା ତାର ଯଦି ଟିଫିନ୍ ମିଲ୍ରେ ଯିବ, ସିଏ 300 ଟଙ୍କାରେ ତା ଏଣ୍ଟାୟାର ପରିବାରକୁ କେମିତି ପୋଷିବ? ଇଏ ସରକାର ଇଏ ଯେଉଁ ରାଜନୀତି ବାହାର କରୁଛନ୍ତି, ଇଏ ଅଳ୍ପ ଦିନରେ ତାଙ୍କର ସମାପ୍ତ ହେବ। ଆଗାମୀ ଦିନରେ ଯଦି ଏଠି ଗରିବୀ ହଟାଅ ଯଦି ନାରା ଦେବେ ସିଏ, ତା ପାଇଁ ଏଆଇଟିୟୁ ରାଜରାସ୍ତାକୁ ଓହ୍ଲେଇବ। ଦାବି ରଖିଛୁ ଥଇଥାନ କରାଯାଉ, ଆମର ଯେତିକି ଉଠା ଦୋକାନୀ ଅଛନ୍ତି ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ଭେଣ୍ଡି ଜୋନ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସରେ ଜାଗା ଦିଆଯାଉ, ସେମାନେ ଦୋକାନ କରି ବଞ୍ଚନ୍ତୁ।
ଦାବି ହେଉଛି ଆମକୁ ଥଇଥାନ କର।
ଛୋଟ ଛୁଆକୁ ଧରିକି ଦୋକାନ କରିକି ବସିଛ, ଆମକୁ ଖାଇବାକୁ ମିଳୁନି, ପିଇବା ମିଳୁନି। ଆଉ 8 ଦିନ ହେଲା ବନ୍ଦ କରୁଛ, ପିଲାମାନଙ୍କୁ ପାଠ କେମିତି ପଢ଼ିବ, ତାଙ୍କୁ ଖାଇବା କେମିତି ଦେବ? ମୋ ସ୍ୱାମୀ ମରିଯାଇଛି, ମୁଁ ଛୋଟିଆ ଅଣ୍ଡା ଦୋକାନ କରିକି ମୁଁ ବସିଛି। ମୋ ନାତି ନାତୁଣୀ କି ମୋ ପିଲାମାନେ କେମିତି ଚଲିବି? ଏମିତି ଆମକୁ ଦୁଃଖ ଦଉଛ, ଗୋଟେ ବସିବାକୁ ଦଉନା। ଯେତେବେଳେ ଲୋକ ଖାଉଛେ ସେତେବେଳେ ବାଡ଼ିଆକୁ ଆସୁଛେ। ଆମେ କରିବ କ'ଣ? ଆମେ କ'ଣ ଖଣ୍ଡେ ଜାଗା ଦିଅ, ଆମେ ଯାଇ ବସିବ, ନହେଲେ ଆମେ ଦୋକାନ ଖୋଲିକି ବସିବ। ଯେତେବେଳେ ଲୋକମାନେ ଖାଉଛି 8ଟା ବେଳକୁ, 8ଟା ବେଳକୁ ଗାଡ଼ି ଆଣିକି ଲଗେଇ ଦଉଛେ, ଗୁଡୁଛେ ମାରିକି। ଆମେ କରିବ କ'ଣ? ଆଉ ପିଲା ଛୁଆକୁ ଧରି ଚଳିବ କେମିତି? ସ୍କୁଲରେ।
ଠେଲା ହଟେଇବା ଚଳିବ ନାହିଁ, ଠେଲା ହଟେଇବା ଚଳିବ ନାହିଁ, ଠେଲା ହଟେଇବା ଚଳିବ ନାହିଁ। ଉଠା ଦୋକାନୀ ଭାଙ୍ଗିବା ବିରୁଦ୍ଧରେ ଏକ ହୁଅ, ଉଠା ଦୋକାନୀ ଭାଙ୍ଗିବା ବିରୁଦ୍ଧରେ ଏକ ହୁଅ। ଉଠା ଦୋକାନୀ ଭାଙ୍ଗିବା ଚଳିବ ନାହିଁ। ଏଆଇଟିୟୁସି ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ। ଇନକିଲାବ ଜିନ୍ଦାବାଦ। ଉଠା ଦୋକାନୀ ଉଚ୍ଛେଦ ବନ୍ଦ କର, ଉଠା ଦୋକାନୀ ଉଚ୍ଛେଦ ବନ୍ଦ କର। ବିଏମସି ଦାଦାଗିରି ଚଳିବ ନାହିଁ। ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ, ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଉଠା ଦୋକାନୀ ଉଚ୍ଛେଦ ଚଳିବ ନାହିଁ,